ରଙ୍ଗବତୀ ରଙ୍ଗବତୀ।
ଆଗକୁ ଗୋଟେ ଗ୍ରୁପ ଅଛି, ଓଡ଼ିଆ ଗ୍ରୁପ। ଆମେ ସମସ୍ତେ ଆସିଛୁ ଏଠି ଓଡ଼ିଶା ପର୍ବକୁ ଉପଭୋଗ କରିବା ପାଇଁ। ଆଉ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ରହିଛି, ଆମେ 12 ମାସରେ 13 ପର୍ବ ପାଳନ କରୁ। ଏଠି ଦେଖନ୍ତୁ, ଆପଣ ଅନୁଭବ କରିପାରୁଥିବେ, ପୁରା ଓଡ଼ିଶା ପଳେଇ ଆସିଛି ଏଠି ଦିଲ୍ଲୀର ହୃଦୟକୁ। ଆମେ ଏଇଟା ଆପଣ ଏବେ ଯେଉଁ ଡ୍ୟାନ୍ସଟା ଆମର ଦେଖିଲେ ବି ରଙ୍ଗବତୀ, ଆଉ ସେଇଠୁ ଅନୁଭବ କରିବେ କେତେ ଜୋସ୍ରେ ଆମେ ମାନେ ଅଛୁ। ଆଉ ଏ ପର୍ବକୁ ଆମେ ଏତେ ଉଦ୍ଦୀପନା ଏବଂ ଏତେ ଉତ୍ସାହ ସହିତ ପାଳନ କରୁଛୁ, ଏଇଟା ପ୍ରତି ଓଡ଼ିଆର ମୁହଁରୁ, ପ୍ରତି ଓଡ଼ିଆକୁ ଦେଖିକି ଆପଣ ଜାଣିପାରୁଥିବେ। ଆଉ କ'ଣ କହିବେ, ଆପଣ ପ୍ରତିଟି ଷ୍ଟଲ୍କୁ ଦେଖିବେ, ଆମର ଓଡ଼ିଆ ଖାଦ୍ୟର ସ୍ୱାଦ, ଆମର ପରିଧାନ, ମାନେ ଆମର କପଡ଼ା, ଆମର ସମ୍ବଲପୁରୀ ଦେଖନ୍ତୁ ଲୁଗା ସମସ୍ତେ ଆମେ ପିନ୍ଧିକି ଆସିଛୁ ଯେ ଆମେ ଓଡ଼ିଆ, ଆମର ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କଳ୍ପନା ମନ୍ତ୍ରୀ। ଆଉ ପ୍ରତିବର୍ଷ ଆମେ ଏଇ ଗୋଟିଏ ପର୍ବକୁ ଦିଲ୍ଲୀରେ ଅପେକ୍ଷା କରିଥାଉ। ଓଡ଼ିଶାର ଫିଲିଙ୍ଗ ସେଠି ଆସେ ଆମକୁ, ଆଉ ବହୁତ ଖୁବ୍ ଏନ୍ଜୟ କରୁ ଆମେ।
ଆପଣ ଏଇଠି ରହୁଛନ୍ତି?
ହଁ, ଦିଲ୍ଲୀରେ ରହୁ ଆମେ। କିନ୍ତୁ ଏଇ ବର୍ଷର ଗୋଟେ ଦିନକୁ 3 ଦିନ ଯୋଉ ଲାଗେ, ଆମେ ଅପେକ୍ଷା କରି ରଖିଥାଉ କେବେ ଆସିବ, ଆମେ ପୁଣି ଓଡ଼ିଶାର ଫିଲ୍ ଏଠି ପାଇବୁ।
କିଣାକିଣି କଲେଣି?
ହଁ, କିଣାକିଣି ବି କରୁ, ଖାଉ, ମଜା ନଉ, ଡାନ୍ସ ବି କରୁ, ଫୁଲ ଏନ୍ଜୟ କରୁ ଆମେ।
କାଲି ପ୍ରଥମାଷ୍ଟମୀ ଥିଲା।
ଅନିତା ଦାସ ମୋ ନାଁ। ଆମେ ଦିଲ୍ଲୀରେ ରହୁଛୁ, କିନ୍ତୁ ଆମେ ଏଠିକି ଆସୁଛୁ ଏଇଥିପାଇଁ ଓଡ଼ିଆର ଖାଦ୍ୟ, ବିଶେଷ କରି ଓଡ଼ିଶାର ମିଠା ମିଠା ରସଗୋଲା, ପାହାଡ଼ ରସଗୋଲା, ସେଇଟା ଆମର ବି ରସଗୋଲା, ଛେନାପୋଡ଼, ଦହିବରା ଏସବୁ ଖାଇକି ଏନ୍ଜୟ କରିବା ପାଇଁ ଆମ ଗ୍ରୁପଟା ପୁରା ଆସିଛୁ।
ଆଉ ବାରିପଦାର ମୁଢି ମାଂସ। I am from Baripada, Mayurbhanj.
ଆମର କଟକ ଦହିବରା ଜିନ୍ଦାବାଦ।
ଜିନ୍ଦାବାଦ, କଟକ ଦହିବରା ଏକଦମ ଜିନ୍ଦାବାଦ। ଅଲ୍ ଓଡ଼ିଆ।
ମୋ ନାଁ ନମିତା ପ୍ରଧାନ, ମୁଁ କଟକର। ଆମର କଟକ ଦହିବରା, କଟକ ଚାଟ ଜିନ୍ଦାବାଦ। ଆଉ ଦିଲ୍ଲୀରେ ଆମେ ଆସିକି ଆମର ଓଡ଼ିଶାର ଯୋଉ ଟ୍ରାଡିସନ୍ ଇଏକୁ ଆମେ ବି ଭୁଲିନୁ। ଆମେ ଦେଖାଉଛୁ ଯେ ହଁ, ଓଡ଼ିଶା ଯେତେ ଦିଲ୍ଲୀରେ ଯେତେ ବର୍ଷ ରହିଲେ ବି ଆମେ ଓଡ଼ିଆ, ପ୍ରାଉଡ କି ଆମେ ଓଡ଼ିଶାର, ଆମେ ଓଡ଼ିଆ, ଭାରି ବଢ଼ିଆ।
ଓଡ଼ିଶାର ଭାଷା, ପରମ୍ପରା, ସଂସ୍କୃତି ସବୁକୁ ଆମେ ଏଇଠି ଅନୁଭବ କରିପାରୁଛୁ। ଆମର ଏଠି ଏଇଟା ଆମର କର୍ମଭୂମି ହେଲେ ସୁଦ୍ଧା ଆମେ ଆମର ଯେଉଁ ସବୁ ପର୍ବପର୍ବାଣୀକୁ ଯେପରି ଭାବରେ ପାଳନ କରିବା କଥା, ଆମେ ସେଥିରୁ ଟିକେ ବି ମାତ୍ର ଓହରି ଯାଇନୁ। ଆମେ ସବୁବେଳେ ଯେମିତି ପାଳିବା କଥା ପାଳିଛୁ। ଆପଣ ବିଶ୍ୱାସ କରିବେ, ପ୍ରଥମାଷ୍ଟମୀ କାଲି ଥିଲା, ଆମେ ପହରଦିନ ଏଇ ଲୁଗା ଦୋକାନରେ ଭିଡ଼ରେ ସମ୍ବଲପୁରୀ ଲୁଗା କିଣିବୁ, ଆମେ ଓଡ଼ିଶା ପର୍ବରେ ପିନ୍ଧିକି ଆସିବୁ। ଭାବି ପାରନ୍ତୁ ଆମ ଭିତରେ କେତେ ମାନେ ଭାଇଚାରା,
ଶାଢ଼ୀ ପିନ୍ଧିକି ଆସିଛୁ।
କେତେ ଜୋଶ। ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, କଳା, କାରୁକାର୍ଯ୍ୟ, ଖାଦ୍ୟ, ପରିବେଷଣ ସବୁ
ଆଉ ଓଡ଼ିଶାର ପଖାଳ ଭାତ ସବୁଠୁ ବେଷ୍ଟ, ବଡ଼ିଚୁରା, ଶାଗ ଭଜା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। I love Odisha, we love Odisha. ଆମେ ଓଡ଼ିଆ ଭାରି।
ତାର କହିବାକୁ ଯଦି ଗୋଟିଏ ଧାଡ଼ିରେ କହିବାକୁ ଚାହିଁବେ, ମୁଁ ମୋର ସ୍ୱପ୍ନର ଜାଗାକୁ ଆସିଛି। ଆଉ ମୋର ବହୁତ ସ୍ୱପ୍ନ ଥିଲା ଓଡ଼ିଶା ପର୍ବରେ ନିଜକୁ ସାମିଲ କରିବା ପାଇଁ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ମୋତେ ନିମନ୍ତ୍ରିତ କରିଛନ୍ତି, ଆଉ ଓଡ଼ିଆ ସମାଜକୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଠି ଓଡ଼ିଶାର ସବୁ ଯେତିକ ଷ୍ଟଲ୍ ମାନେ ପଡ଼ିଛି, ଓଡ଼ିଆ ଲୋକମାନେ ଆମକୁ ଦେଖି, ଯେଉଁମାନେ ଦିଲ୍ଲୀରେ ରହିଛନ୍ତି, ସେମାନେ ଆମକୁ ଦେଖି ଭାବ ବିହ୍ୱଳ ହେଇଯାଉଛନ୍ତି, ଆଉ ଆମେମାନେ ବି ତାଙ୍କୁ ଦେଖି ଭାରି ଖୁସି ଲାଗୁଛି। ଆପଣମାନେ ସବୁଠି ମାର୍କ କରିଥିବେ, ଓଡ଼ିଶାରୁ ବାହାରକୁ ଗଲା ପରେ ଯେଉଁଠି ଓଡ଼ିଆ ଲୋକ ଗୋଟେ ଦେଖାଇଯାଏ, ତ ମନ ଭିତରେ ଗୋଟେ ଉତ୍ସାହଟା ବହୁତ ବଢ଼ିଯାଏ, ଭାରି ଖୁସି ଲାଗେ। ତ ବହୁତ ସୁନ୍ଦର ଲାଗୁଛି, ଯେଉଁଠି ମୁଁ ଗୋଟେ ଦିନ ରହିବା ବଦଳରେ ମୁଁ ଆଜି 2 ଦିନ ରହିଗଲିଣି। କାଲି ମୁଁ ଷ୍ଟେଜ୍ରେ ଥିଲି, ବଟ୍ ଆଜି ମୁଁ ସମସ୍ତ ସହିତ ସାମିଲ ହେବା ପାଇଁ ଷ୍ଟଲ୍ ବୁଲିବା ପାଇଁ ଅଛି। ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି, ସମସ୍ତେ କାଫି ଏନ୍ଜୟ କରୁଛନ୍ତି ଆଉ ଅସମ ଫୁଡ଼୍ ପଡ଼ିଛି। ଓଡ଼ିଆ ଖାଇବା ଲୋକମାନେ ପୁରା ଏନ୍ଜୟ କରୁଛନ୍ତି। ମୁଁ ଦେଖୁଥିଲି ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଥିଲା ଓଡ଼ିଆ ଖାଦ୍ୟକୁ ଖାଇବା ପାଇଁ। ତ ମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଏଇ ଓଡ଼ିଶା ପର୍ବ ସବୁବେଳେ ଜାରି ରହୁ, ଓଡ଼ିଆମାନେ ପ୍ରମୋଟ ହୁଅନ୍ତୁ, ଓଡ଼ିଶା ସବୁ ସ୍ଥାନରେ ପହଞ୍ଚୁ, ବିଶ୍ୱ ସ୍ତରରେ।
ଭଲ ଲାଗୁଛି ଦିଲ୍ଲୀକି ଆସିକି। ଆମ ପିଲାମାନେ ଶିଶୁ ମନ୍ଦିର ବ୍ରହ୍ମେଶ୍ୱର କଲୋନୀ ରସୁଲଗଡ଼ରୁ ଆସିଛନ୍ତି। ଆମେ ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି ଆମର ପିଲାମାନେ ଯୋଉ ବାଜି ରାଉତ ନାଟକ ପରିବେଷଣ କରିବା ପାଇଁ ପିଙ୍କି ଉଡ୍ କ୍ରିଏସନ ତରଫରୁ ଦିଲ୍ଲୀ ଆସିଥିଲୁ। ଆମ ପିଲା ପାଖାପାଖି 29 ଜଣ ଏଇ ନାଟକରେ ଅଭିନୟ କରିଛନ୍ତି ଏବଂ ଗୁରୁଜୀ ଗୁରୁମା ଆମେ 8 ଜଣ ଆସିଛୁ ଦାୟିତ୍ୱରେ। କିଛି ଅଭିଭାବକ ମଧ୍ୟ ଭଉଣୀମାନଙ୍କର ଆସିଛନ୍ତି। ସେମାନେ ଦିଲ୍ଲୀରୁ ଆମେ ଆସି 21 ତାରିଖରେ ଏଠି ପହଞ୍ଚିଲୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ହେଉଛି। ଆମ ପିଲା ମଧ୍ୟ 22 ତାରିଖରେ ଏଠି ପ୍ରୋଗ୍ରାମ କରିଛନ୍ତି, ବାଜିରାଉତ ନାଟକ ପରିବେଷଣ କରିଛନ୍ତି, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ଯେଉଁ MLA ଥିଲେ ଆମର ଭର୍ତ୍ତୃହରି ମହତାବ, ତାଙ୍କ ସମ୍ମୁଖରେ ଆମ ପିଲାମାନେ ନାଟକ ପରିବେଷଣ କରିଛନ୍ତି। ବହୁ ଉଚ୍ଚକୋଟୀର ନାଟକ ମଧ୍ୟ ଥିଲା, ସମସ୍ତେ ପ୍ରଶଂସା କରିଛନ୍ତି। ଏବଂ ଏଠି ଯେ ଅନ୍ୟାନ୍ୟ ଓଡ଼ିଆ ସଂସ୍କୃତି, କଳା, ପରମ୍ପରା ଉପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଉଚ୍ଚକୋଟୀର। ଆମେ ଏଠି ଆସି ପହଞ୍ଚିଥିବାରୁ, ଏଇ ଭବ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମେ ଆସି ଏଠି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ମିଶିଲୁ ଏବଂ ସମସ୍ତ ଓଡ଼ିଆ କଳାକାରଙ୍କୁ ଦେଖି ବହୁତ ଖୁସି ଲାଗୁଛି।
Traditions and cultures and the way of living, our food କହିପାରନ୍ତି, କପଡ଼ା ଉପରେ ଆମର ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ ଅଛି, ସେଇଟାର ଗୋଟେ ଭଲ ମିକ୍ସଚର। ସେଇମାନେ ବି ତାକୁ ଗ୍ରାବ୍ କରିବାକୁ ଚାହୁଁଛନ୍ତି। ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା।
କାର୍ଯ୍ୟକ୍ରମକୁ କେମିତି ସଫଳ ରୂପରେ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ଅବଦାନ ଅଛି। ଦୀର୍ଘ 3 ମାସ ହେଲା ଆମେ ବହୁତ ପରିଶ୍ରମ କରୁଛେ କେମିତି ସଫଳ କରିବା। ଏଠି ବାଲିଯାତ୍ରାରେ ଯେମିତି ସବୁ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପରସା ଯାଉଥିଲା, ଏଠି ବି ସେମିତି କରାଯାଉଛି ପ୍ରୋଗ୍ରାମ। ଆଉ ତା ସହିତ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ବି କାର୍ଯ୍ୟକ୍ରମ ଅଛି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଆସିଥିଲେ।
ନୋଇଡାରୁ ଆସିଛି। ଏ ସବୁ ବର୍ଷ ଆସୁ, ଭଲ ବି ଏଥର ପ୍ରୋଗ୍ରାମ ଭଲ ଲାଗୁଛି ଆଉ କିଛି ଅସୁବିଧା ନାହିଁ। ଆଉ ଭଲ ସବୁ ପ୍ରକାର ଷ୍ଟଲ୍ ବି ଓଡ଼ିଶାର ସବୁ ଆମର ଯେତେ ସବୁ ଓଡ଼ିଶାର ଖାଇବା ସେ ସବୁ ଷ୍ଟଲ୍ ଲାଗିଛି। ଲୋକ ବି ବହୁତ ଖୁସି ବାସିରେ ଅଛନ୍ତି, ଭଲରେ କିଣାବିଣା ଚାଲିଛି, ଲୋକ ଖାଉଛନ୍ତି, ଆଉ କୌଣସି ଅସୁବିଧା ନାହିଁ।
ଖାଇବା ପିଇବା ବହୁତ ସବୁ ଭଲ ଅଛି। ଆଉ ଆମେ ଏଇନା ଆଗକୁ ଯିବୁ।
ସୋନାଲି, ମୁଁ ଓଡ଼ିଶାରେ ଆଗପଡ଼ା ଗାଁ ରହୁଛି। ଆମେ ଦିଲ୍ଲୀରେ ଅଛୁ। ମୋତେ ଭଲ ଲାଗୁଛି। ଆମ ଦିଲ୍ଲୀରେ ଗୋଟେ ବଢ଼ିଆ ପ୍ରୋଗ୍ରାମ ହେଉଛି, ଗାଁ ଭଳିଆ ଲାଗୁଛି। ଧନ୍ୟବାଦ।
ରହୁଛି ହରିୟାଣା ପାନିପଥରେ, ବର୍ତ୍ତମାନ ଦିଲ୍ଲୀ ଆସିଛି ଆମର ଓଡ଼ିଆ ପର୍ବ ଦେଖିବା ପାଇଁ ଆଉ ବହୁତ ଖୁସି ଅଛି।
ମୁଁ ପ୍ରଥମ ଥର ଏଇଠିକି ଆସିଛି। ମୋତେ ଏମିତି ଗାଁ ଭଳିଆ ଏଠି ଭଲ ଲାଗୁଛି। ଜୟ ଜଗନ୍ନାଥ।
ଗରମ ହେଲାଣି।